ନୂଆପଡ଼ା ଜିଲ୍ଲା କୋମନା ସ୍ଥିତ ସିଡିପିଓ କାର୍ଯ୍ୟାଳୟକୁ କୋମନା ଅଙ୍ଗନବାଡି କର୍ମଚାରୀ ସଂଘ ପକ୍ଷରୁ ସର୍ବ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀ ସଂଘଙ୍କ ଆହ୍ୱାନ କ୍ରମେ ସମସ୍ତେ ସାମିଲ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଙ୍ଗନବାଡି କର୍ମୀକୁ ସରକାରୀ ଘୋଷଣା, ଆନ୍ଦୋଳନ ସମୟରେ ବହିଷ୍କୃତ ଅଙ୍ଗନବାଡିକୁ ପୁନଃ ନିଯୁକ୍ତି, ମାସିକ 18,000 ଟଙ୍କା ପ୍ରଦାନ ସହ ସହାୟିକାଙ୍କୁ ମାସିକ 2,000 ପ୍ରଦାନ, ଏହା ସହିତ ମିନି ଅଙ୍ଗନବାଡିଙ୍କୁ ପେନ୍ସନକାଳୀନ 5 ଲକ୍ଷ ଟଙ୍କା ସହାୟତା, ମାସିକ 5,000 ଟଙ୍କା ସହାୟତା ସହିତ କାର୍ଯ୍ୟ ସମୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା, ମିନି ଅଙ୍ଗନବାଡି କେନ୍ଦ୍ର ଉଚ୍ଛେଦ ଏବଂ ମୁଖ୍ୟ ଅଙ୍ଗନବାଡି ମାନ୍ୟତା, ଏଭଳି 8 ଦଫା ଦାବି ନେଇ ସିଡିପିଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ।
ମୋର୍ ନାଁ ହେଲା ସାଧନା ପଣ୍ଡା, ବୁଦ୍ଧି କୋମନା ସେଣ୍ଟର। ଆମେ 8ଟା ଦଫା ନେଇକରି ଇନେ ବସିଛୁଁ। ଆମ ଏତେ ବର୍ଷ ହେଲା ଆମେ କାମ କରୁଛୁଁ। ଗୋଟେ କୁଲି ମଜୁରୀ ଯଦି ଭୂତି କଲେ ବି ଆମନୁ ଅଧିକା ପଇସା ପାଉଛି। ତ ଆମେ ମାତ୍ର 7500 ଟଙ୍କାରେ ଖାତା ପତ୍ର, ଆମ ସେଣ୍ଟରର ଯେତେ ଦରକାର ଜିନିଷ ବି ଆମେ ସେଥିରେ କିଣୁଛୁ। ତାପରେ ମାସକୁ ଚାରିଥର ପାଞ୍ଚ ଥର ମିଟିଂ ବି ଆସୁଛୁ। ଅଟୋ ଭଡ଼ାରେ ଆଉ ଖାତାପତ୍ର କରବାରେ ଆମର ଦରମା ପୁରା ଭାଗ ହେଇଯାଉଛି। ସେଥିରେ ବି ଆମେ ଦିନ ରାତି, ଏବେ ମୋବାଇଲ କାମ ଦେଇଛନ୍ ଆମକେ, ରାତିର 12-1 ପର୍ଯ୍ୟନ୍ତ କାମ ହେଉଛି। ଦିନ ବେଲେ ସେଠି ନେଟ୍ ନି ପାଇବା, ରାତି 12ଟାରେ କର ବୋଲଛନ୍। ରାତି 12ଟାରେ ନେଟ୍ ଆସିଲେ ଆମେ ସେଠି କାମ କରୁଛୁ, 1 ବାଜୁଛି। 1 ବାଜିଲେ ଆମେ ଶୋଉଛୁ। ତାପରେ ଘରେ ପରିବାର ଘର ଅଛି, ସବୁ ସମ୍ଭାଳିକରି 9ଟାରେ ପୁଣି ଯାଇକରି ଆମେ ସେଣ୍ଟର ଯାଉଛୁ। ଏବେ ଲୋକେସନ୍ ଯେନ୍ ଦେଇଛନ୍, 9ଟାରେ ଯାଇକରି ସେଣ୍ଟରରେ ଯଦି ନେଇ ପହଞ୍ଚିଲେ ସେଦିନ ଆମର ଦରମା ବନ୍ଦ। ସେ ଯେତେ କାମ କଲେ ବି ଆମର ସେଦିନ ଆଉ ଦରମା ହେବନି।
ଏ ଯେଉଁ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲାଗିବ?
ଆମର ଆନ୍ଦୋଳନଟା ଚାଲି ଯେତେ ଦିନ ନବୀନ ସରକାର ନେଇ ଶୁଣିବେ ସେତେ ଦିନ ଆମର ଆନ୍ଦୋଳନ ଜାରି ରହିବ। ଆମେ ଭୁବନେଶ୍ୱର ରାଜରାସ୍ତାକେ ବି ବନ୍ଦ କର୍ମୁ। ତାପରେ ଆମେ ମରିଯିବୁ, ଜୀବନ ବି ଦେଇଦେବୁ ଆମର ହକ୍ ଲାଗି, କିନ୍ତୁ ଆମେ ଏଥିରୁ ଓହରିବୁନି।
ଅନେକ ଥର ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ
ପ୍ରତିଶ୍ରୁତି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଆମେ ସେଟାକେ ମାନି ଯାଉଥିଲୁ, ଉଠି ଯାଉଥିଲୁ। କିନ୍ତୁ ଏବେ ଆମେ ଜାଣିଗଲୁ ନା ଯେ ଏଇଟା ସବୁ ମିଥ୍ୟା ପ୍ରତିଶ୍ରୁତି ବୋଲି। ତ ସେଥିଲାଗି ଆମେ ଆଉ ଏବେ ଓହରିବାକେ
ଗଣଧାରଣାରେ ବସିଛନ୍ ଆପଣ, ପ୍ରଶାସନ କିଏ ଆସିଲେ ନ କେ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ନେଇ ଆସିବାର କି ମା ମାନଙ୍କୁ ସମ୍ମାନ ଦେବାର କଥା, କିନ୍ତୁ ଏଇ ସରକାର ଅଛନ୍ତି ମା ମାନଙ୍କୁ ସବୁବେଳେ ହନ୍ତସନ୍ତ କରିକି ମାରୁଛନ୍। ଗୋଟେ ମା ତାର ଛୁଆ ଛାଡ଼ିକରି, ଆମର ଛୁଆ ତ ନା, ପ୍ରି ସ୍କୁଲ ଛୁଆଟାକେ ଆମେ ଆମର ଛୁଆ ବୋଲୁଛୁ, ଆମେ ସେ ଛୁଆମାନକେ ଛାଡ଼ି ଦେଇଛୁ, ଆଜି ରୋଡ଼ ରାସ୍ତାରେ ବୁଲୁଛନ୍। ସେ ଛୁଆମାନେ 2 ଘଣ୍ଟା ହଉ 4 ଘଣ୍ଟା ହଉ ଆମ ପାଖରେ କେଡ଼େ ସୁନ୍ଦର ବସିକରି ଶିକ୍ଷା ଗ୍ରହଣ କରୁଥିଲେ, ଖାଉଥିଲେ, ସୁସ୍ଥରେ ରହୁଥିଲେ, କିନ୍ତୁ ଏବେ ଦେଖିଯାଅ ରୋଡ଼ ଉପରେ ବୁଲୁଛନ୍ ଛୁଆମାନେ। ସେଇଟା ନବୀନ ସରକାର ଦେଖବାର କଥା, ଜାଣବାର କଥା। ପ୍ରଶାସନ ବି ସବୁ ଗାଁରେ ସମସ୍ତେ ବି ଅଛନ୍, ଜାଣିକରି ବିଚାର କରବାର କଥା ଯେ ଅତି ଶୀଘ୍ର 2 ଦିନ ଭିତରେ ଆମର କଥା ଶୁଣବାର କଥା, କିନ୍ତୁ ମାସ ମାସ ବିତି ଯାଉଛି, ସେ ବିଲକୁଲ ନାଇଁ ଶୁଣବାର। ଆଉ
ଆମକୁ ଆମର ଧାରଣା ହେଲା 75 ମସିହାରୁ ଅଙ୍ଗନବାଡ଼ି ସ୍କିମ୍ ଖୋଲିଲା, ଆଜି ପର୍ଯ୍ୟନ୍ତ 2022 ସମୟ 2022 ସେ ନବୀନ ପଟ୍ଟନାୟକ ଆମକୁ ଖାଲି ଠକି ଚାଲିଛନ୍ତି, ଠକି ଚାଲିଛନ୍ତି। କେବେ ଖାଲି ଯାଇ ଭୁବନେଶ୍ୱର ଯାଇ ଆମେ ସେଠି ବସିକି ବି ମାସ ମାସ ଧରା ଆମେ ବସି ସବୁ ଆନ୍ଦୋଳନ କରୁଛୁ, କିନ୍ତୁ ନବୀନ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଅଫିସରେ ଏଇଟା ବସିକି ଧାରଣା ଦେଉଛୁ। ଯଦି ନ ଶୁଣିବେ ତା ଆଗାମୀ ଦିନରେ ବି ଏମିତି ଲଢ଼େଇ ହେବ, ଚାଲୁଥିବ ଆନ୍ଦୋଳନଟା।
କ'ଣ ମୁଖ୍ୟ ଦାବି କ'ଣ ଅଛି ଆପଣଙ୍କର?
ଆମ ସମାନ କାମକୁ ସମାନ ଦାମ ଦେବା କଥା, କିନ୍ତୁ ସରକାରୀ ମାନ୍ୟତା ଆମକୁ ଦରକାର। ଆଉ ଦରମା ବେତନ କାମ ଯେମିତିକି ଦାମ ସେମିତି ଦେବା କଥା, କିନ୍ତୁ ନବୀନ ସରକାର ସବୁବେଳେ ଠକି ଚାଲିଛନ୍ତି। ଆଉ ଭୁବନେଶ୍ୱର ଯାଇକି ବି ମାସ ମାସ ଧରି ବସିଛୁ ବି, 18-19ରେ ବି ଗଲୁ, କିନ୍ତୁ ଖାଲି ବିଚାର କରିବି, ବିଚାର କରିବି। କେବେ ବିଚାର କରିବେ ନବୀନ ସରକାର?
ମୋର୍ ନାଁ ହଉଛେ ପଦ୍ମିନୀ ମାଝୀ ଆଉ ମୋର୍ ସେକ୍ଟର ହଉଛେ କୁନାବିରା। ଆଉ ଆଜି ଆମେ 21 ତାରିଖରୁ ନେଇକେ ଆମେ ଧାରଣାରେ ବସୁଛୁଁ। ଆର୍ 21 ତାରିଖ ଯେନ୍ ଯାଇଥିନୁ ଭୁବନେଶ୍ୱର, ଆମ ଯେନ୍ ରାଲି ଥିଲା ସେଠୁ ଆସିଲୁ। ଆଉ ଏବେ ଆମେ ଯେନ୍ ICDS office ପାଖରେ ଧାରଣା ଦଉଛୁଁ। ତାପରେ ଆମର ଦାବି ହଉଛେ ଯେନ୍ 2018ରେ ଆମର ଯେନ୍ ଅଙ୍ଗନବାଡ଼ି ୱାର୍କରମାନକେ ଛଟେଇ କରିଦେଇଛନ୍, ସେମାନକେ ନିଯୁକ୍ତି ଦିଆଯାଉ। ଆଉ 2 ନମ୍ବରରେ ହେଲା ଅଙ୍ଗନବାଡ଼ି କର୍ମୀକେ ସରକାରୀ ମାନ୍ୟତା ଦିଆଯାଉ। 3 ନମ୍ବରରେ ହେଲା ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ରୂପେ ଗ୍ରହଣ କରନ୍ତୁ। 4ରେ ହେଲା, 5ରେ ହେଲା ଆମର କାର୍ଯ୍ୟ ଅବସର ଯେନ୍ କରୁଛୁଁ, ଆମେ ଖାଲି ହାତରେ ଫେରୁଛୁଁ, ସେମାନକେ ଆମକେ 5 ଲକ୍ଷ ଟଙ୍କା ଦିଅନ୍। ତାପରେ ଆମକେ ମାସକେ ପେନସନ୍ ଲାଗୁ କରନ୍। ତାପରେ ଗାଁ କଲ୍ୟାଣ ଯେନ୍ ଗାଁ କଲ୍ୟାଣ ଦେଉ ସେଥିରୁ ବାଦ ଦିଆଯାଉ। ଆଉ ଯେନ୍ ଲୋକେସନ୍ କାମ କରଉଛନ୍, ଲୋକେସନ୍ ଖୋଲୁଛନ୍, ସେଥିରୁ ବି ଆମକେ ବାଦ ଦିଆଯାଉ। ଆଉ ଯେନ୍ ପୋଷଣ କାମ କରୁଛନ୍, ପ୍ରତ୍ୟେକ ଦିନ ଆମକେ ମୋବାଇଲ ଖୋଲିକରି କରବାର ଅଛି, ସେଟା ବି ଆମକେ ବନ୍ଦ କରାଯାଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।